ଚୀନରେ କରୋନାର ବିସ୍ଫୋରଣ ପରେ ସଜାଗ ଭାରତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ବରିଷ୍ଠ ଅଧିକାରୀଙ୍କ ସହ ଦେଶର କରୋନା ମହାମାରୀ ସ୍ଥିତିର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସମୀକ୍ଷା ପରେ ମାଣ୍ଡଭୀୟ କହିଛନ୍ତି, ବର୍ତ୍ତମାନ କରୋନାର ଭୟାବହତା ସମ୍ପୂର୍ଣ୍ଣ ଦୂର ହୋଇନି, ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ଦେଶରେ ସର୍ଭେଲାନ୍ସ ବଢ଼ାଇବାକୁ ନିର୍ଦ୍ଦେଶ ଦେବା ସହ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ବୈଠକରେ ଯୋଗଦେଇଥିବା ନୀତି ଆୟୋଗ ସ୍ୱାସ୍ଥ୍ୟ ସଦସ୍ୟ ଡାକ୍ତର ଭି.କେ. ପଲ୍ କହିଛନ୍ତି, ବର୍ତ୍ତମାନ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ତଥାପି ସମସ୍ତଙ୍କୁ ଘରେ ଏବଂ ବାହାରେ ଭିଡ଼ ଭିତରେ ମାସ୍କ ପିନ୍ଧିବାକୁ ହେବ। ବରିଷ୍ଠ ନାଗରିକ ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ ପାଇଁ ମାସ୍କ ପିନ୍ଧିବା ଜରୁରୀ। ସମସ୍ତଙ୍କୁ ବୁଷ୍ଟର ଡୋଜ୍ ନେବାକୁ ଅନୁରୋଧ କରିଛନ୍ତି ନୀତି ଆୟୋଗ ସଦସ୍ୟ।
अगर हम क्राउडेड प्लेस में हैं, चाहे बाहर, जैसे मैं अब क्राउडिंग में आ गया हूं, तो मुझे मास्क लगाना है। अंदर भी अगर क्राउडिंग है तो वहां भी हमने मास्क लगाना है। प्रिकॉशन डोज सबको लगनी चाहिए, लेकिन लगी है सिर्फ 27-28%। तो हम अपील करेंगे कि प्रिकॉशन डोज जिसको नहीं लगी है वो ले लीजिए।
ଏପଟେ ଜେନମ୍ ସିକ୍ୱେନ୍ସିଂ ନେଇ କେନ୍ଦ୍ରର ଚିଠି ପାଇବା ପରେ ତତ୍ପରତା ପ୍ରକାଶ କରିଛି ରାଜ୍ୟ। ଲକ୍ଷଣ ଦେଖାଯିବା ମାତ୍ରେ ତୁରନ୍ତ ଟେଷ୍ଟିଂ ପାଇଁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେ କହିଛନ୍ତି, ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଜେନମ୍ ସିକ୍ୱେନ୍ସିଂ ଏବଂ ସର୍ଭେଲାନ୍ସ କରିବାକୁ ସୁବିଧା ଅଛି। ବର୍ତ୍ତମାନ ଯିଏ ଆକ୍ରାନ୍ତ ହେବେ, ତାଙ୍କର ଜେନମ୍ ସିକ୍ୱେନ୍ସିଂ କରାଯିବ। ତେବେ ରାଜ୍ୟରେ ସଂକ୍ରମଣ ନିମ୍ନ ସ୍ତରରେ ଅଛି, ତେଣୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେପଟେ ଆଗକୁ ହକି ବିଶ୍ୱକପ୍ ଭିଡ଼କୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଓ ରାଉରକେଲାରେ ଟେଷ୍ଟିଂ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି।
ଟେଷ୍ଟିଂର ପର୍ଯ୍ୟାପ୍ତ ବ୍ୟବସ୍ଥା ବର୍ତ୍ତମାନ ଅଛି, ଜିନୋମିକ୍ ସିକ୍ୱେନ୍ସିଂର ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି। ଯଦି ଦରକାର ପଡ଼ିଲା, ଟ୍ରିଟମେଣ୍ଟର ବ୍ୟବସ୍ଥା ଆମର ଅଛି, ଆମେ ଆଗକୁ ବଢ଼େଇ ପାରିବୁ। ଆମକୁ ଯଦି ସିମ୍ପଟମ୍ସ ହେଉଛି, ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ଆସିକି ଟେଷ୍ଟ କରନ୍ତୁ।
ସେପଟେ ଚୀନରେ ଆତଙ୍କ ଖେଳାଇଛି କୋଭିଡର ନୂଆ ଭାରିଆଣ୍ଟ। ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଆକ୍ରାନ୍ତଙ୍କୁ ବେଡ୍ ମିଳୁନି, ହସ୍ପିଟାଲ ହାଉସଫୁଲ୍। ଶ୍ମଶାନରେ ବି ଅପେକ୍ଷାର ଅନ୍ତ ନାହିଁ। କରୋନା ମୃତକଙ୍କ ଲମ୍ବା ଲାଇନ୍, 24 ଘଣ୍ଟା ଚାଲିଛି ଶେଷକୃତ୍ୟ। ଚୀନ ସମେତ ଜାପାନ, ଆମେରିକା, ବ୍ରାଜିଲ ଏବଂ କୋରିଆରେ ମଧ୍ୟ ସଂକ୍ରମଣର ଉଚ୍ଚ ଟ୍ରେଣ୍ଡ। ଏବେ ସାରା ବିଶ୍ୱରେ ସପ୍ତାହକୁ ପ୍ରାୟ 35 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି।
चाइना के मुकाबले हमारी सिचुएशन बहुत बेहतर है, लेकिन सतर्क रहने की ज़रूरत है, विजिलेंट रहने की ज़रूरत है और प्रॉपर सर्वेलेंस की ज़रूरत है।
ଏପଟେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖି ଭାରତ ଯୋଡ଼ ଯାତ୍ରାରେ କୋଭିଡ ନିୟମ ପାଳନ ପାଇଁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭୀୟ। ଯଦି କୋଭିଡ କଟକଣା ଭିତରେ ଭାରତ ଯୋଡ଼ ଯାତ୍ରା କରିବା ସମ୍ଭବ ହେଉନାହିଁ, ତେବେ ଦେଶ ହିତ ଦୃଷ୍ଟିରୁ ଯାତ୍ରାକୁ ସ୍ଥଗିତ ରଖିବାକୁ ରାହୁଲଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।